ସମସ୍ତଙ୍କ ଫୋକସରେ ବାଲେଶ୍ୱର ବି ରହିଛି। ବାଲେଶ୍ୱର ଗସ୍ତରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ବାଲେଶ୍ୱର ଗସ୍ତରେ ଥିଲେ ଏବଂ ବାଲେଶ୍ୱରରେ ପହଞ୍ଚିବା ପରେ ବାଇକ୍ ରାଲିରେ ଯାଇଥିଲେ। ମାହେଶ୍ୱରୀ ଭବନଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବୈଠକ ବି ଥିଲା, ଆଲୋଚନା କରିଥିଲେ ଏବଂ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସଦର ପ୍ରାର୍ଥୀ ମାନସ ଦତ୍ତ ଓ ରେମୁଣାର ପ୍ରାର୍ଥୀ ଗୋବିନ୍ଦ ଦାସଙ୍କ ସହିତ ଅନ୍ୟ ପ୍ରାର୍ଥୀ ବି ସାମିଲ ହୋଇଥିଲେ ଏବଂ ସେଠାରେ ସଭାରେ ଗୁରୁମନ୍ତ୍ର ଦେଇଥିଲେ କି ବାଲେଶ୍ୱରରେ କିଭଳି ଜୟଯୁକ୍ତ ହେବ ଭାରତୀୟ ଜନତା ପାର୍ଟି। ଏବଂ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବିଜେପିର ଏହି ପାଞ୍ଚ ବରିଷ୍ଠ ନେତା ବର୍ଷିଥିଲେ। ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ ବିଜେଡି ଓ କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିଲେ ପ୍ରେସମିଟ୍ ମାଧ୍ୟମରେ ଏହି ସଭାରେ। ଏବଂ ଏହି ଅବସରରେ ଓଡ଼ିଆ ଅସ୍ମିତା କଥା ବି ଉଠାଇବାକୁ ଭୁଲି ନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଟାର୍ଗେଟ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ନିର୍ବାଚନୀ ପର୍ଯ୍ୟଟକ ବୋଲି ଦେଇଥିବା ବୟାନକୁ ନେଇକି ଆଜି ପ୍ରତିକ୍ରିୟା ବି ରଖିଥିଲେ। ସମସ୍ତେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ପର୍ଯ୍ୟଟକ କହି ମୁଖ୍ୟମନ୍ତ୍ରୀ ଅପମାନିତ କରିଛନ୍ତି, କଥା ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି। ଏବଂ ରାଜ୍ୟରେ ଆଉଟସୋର୍ସିଂ ସରକାର ଚାଲିଛି କହି ନବୀନ ପଟ୍ଟନାୟକଙ୍କୁ, ନବୀନ ସରକାରଙ୍କୁ ସେ ଟାର୍ଗେଟ କରିଥିଲେ। ଏହାଛଡ଼ା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି 4 ଲୋକସଭା, 18 ବିଧାନସଭା ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିଜେପିର ନେତା। ଏବଂ ତା ପୂର୍ବରୁ କାର୍ଯ୍ୟକର୍ତ୍ତା ବୈଠକରେ ବିଜେପିର ଯେଉଁ ପାଞ୍ଚ ବରିଷ୍ଠ ନେତା ଥିଲେ ସାମିଲ ହୋଇ କିଭଳି ସେଠାରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ଭଲ ପ୍ରଦର୍ଶନ କରିବ, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଏମାନେ କେମିତି ଜୟଯୁକ୍ତ ହେବେ ତାଙ୍କୁ ନେଇ ଗୁରୁମନ୍ତ୍ର ଦେଇଥିଲେ। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବା ନେଇ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା।
କବିବର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଯିଏ ଆମେ ଏଠି ଓଡ଼ିଶାରେ କାନ୍ତ କବି ଭାବେ ଆମେ ଜାଣୁ, ଯିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭଳିଆ ଗୋଟେ ଭେଳିକି କରିକି ଯୋଉଠି ତାଙ୍କୁ ଅପମାନିତ କରାଯାଏ କଣ୍ଠ କବି ନାଁରେ, ଯୋଉଠି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ ସନ୍ଥ କବି ଗଙ୍ଗାଧର ମେହେର, ଯୋଉଠି ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ କବି, ଯିଏ ସନ୍ଥ କବି କିଏ, ସ୍ୱଭାବ କବି କିଏ, କାନ୍ତ କ'ଣ କଣ୍ଠ କ'ଣର ଫରକ ଜାଣିନାହିଁ, ସେମାନେ କହିବେ ଆମମାନଙ୍କୁ ଯେ ନାଇଁ, ତୁମେ ଓଡ଼ିଆ ନୁହଁ, ତୁମ ଓଡ଼ିଆ ଅସ୍ମିତା କଥା ମନେ ପଡୁଛି। ଯେ ଓଡ଼ିଶାକୁ ପଛପଟ ଦରବାଜାକୁ ଭାଙ୍ଗି ଯୋଉ ଦଳେ ପଞ୍ଝେ ଭାବିଛନ୍ତି ଯେ ଓଡ଼ିଶାକୁ ଆମେ ମାଡ଼ି ବସିବୁ,